ମୁଁ ସମୀର ଦାସ, ଡିଷ୍ଟ୍ରିକ୍ଟ ସଟଲ ଆସୋସିଏସନର ସେକ୍ରେଟାରୀ। ସର୍ବପ୍ରଥମେ ମୁଁ ଭଦ୍ରକର ସମସ୍ତ ଖେଳପ୍ରେମୀ, ଓଡ଼ିଶାର ସମସ୍ତ ଖେଳପ୍ରେମୀମାନଙ୍କୁ ମୁଁ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍, ଓଡ଼ିଶା ସରକାର, ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ସଟଲ ଆସୋସିଏସନର ନେତୃତ୍ୱରେ ଏବଂ ଅନ୍ୟ ସମସ୍ତ ଭଦ୍ରକର ଅନ୍ୟ ଆସୋସିଏସନର ସହଯୋଗରେ ଆମେ ପ୍ରଥମ ଥର ପାଇଁ ସବ୍ ଜୁନିୟର ଏବଂ ଜୁନିୟର ଲେଭେଲ୍ 2 ଚାମ୍ପିଅନସିପ୍ ଭଦ୍ରକରେ ଅର୍ଗାନାଇଜ୍ କରୁଛୁ। ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଏ ଟୁର୍ଣ୍ଣାମେଣ୍ଟକୁ। ଏଇଟା ପ୍ରଥମେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ପ୍ରେସିଡେଣ୍ଟ ଆଇଏଏସ୍ ଶ୍ରୀ ରାଜେଶ ପ୍ରଭାକର ପାଟିଲ ସାର୍ ଏବଂ ଆମର ସେକ୍ରେଟାରୀ ନୀଲିନ କୁମାର ସାର୍ଙ୍କୁ ଏଭଳିଆ ଏକ କନସେପ୍ଟ କ୍ରିଏଟ୍ କରିଥିବାରୁ। ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ଲେଭେଲ୍ 2 ଟୁର୍ଣ୍ଣାମେଣ୍ଟ। ୟାର ନାଁ ଲେଭେଲ୍ 2 ଏଇଥିପାଇଁ ଦିଆଯାଇଛି, ଯେଉଁ ପିଲାମାନେ ବାର ବାର ହାରି ଯାଉଛନ୍ତି, ଡିସ୍କରେଜ୍ ହେଇଯାଉଛନ୍ତି, ଡିମୋରାଲାଇଜ୍ ହେଇଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଡିମୋରାଲାଇଜ୍ ହେଇଯାଉଛନ୍ତି, ତେଣୁ ସେମାନଙ୍କୁ ଆଗକୁ ଆଣିବାର ଏଇଟା ଏକ ପ୍ରୟାସ। ତେଣୁ ବହୁତ ଏଇ ଟୁର୍ଣ୍ଣାମେଣ୍ଟରେ ସାରା ଓଡ଼ିଶାର 30ଟା ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ଏବଂ 30 ଜଣ ଅଫିସିଆଲ କଣ୍ଡକ୍ଟ କରିବା ପାଇଁ ଆସିଛନ୍ତି। ତା ସହିତ ଆମର ଇଭେଣ୍ଟ ଡାଇରେକ୍ଟର ଆସିଛନ୍ତି, ଚିଫ୍ ରେଫରି ଆସିଛନ୍ତି ଏବଂ ଅନ୍ୟ ଅଫିସିଆଲ୍ସ ମାନେ ମଧ୍ୟ ଆମର ପାର୍ଶ୍ୱ ଜିଲ୍ଲାର ସେକ୍ରେଟାରୀ, ପ୍ରେସିଡେଣ୍ଟମାନଙ୍କୁ ଆମେ ତାଙ୍କୁ ଡାକିଛୁ ଆସିବା ପାଇଁ। ଭଦ୍ରକର ଜନସାଧାରଣ ଆଉ ଖେଳ ପ୍ରେମୀମାନଙ୍କୁ ଆମେ ଇନଭାଇଟ୍ କରିଛୁ। ଏଇଟା ବହୁତ ବଡ଼ ଗୋଟେ ପ୍ଲାଟଫର୍ମ। ଭଦ୍ରକରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ଛୋଟ ଛୋଟ ପିଲାମାନେ 13 ବର୍ଷ, 15 ବର୍ଷ, 17 ବର୍ଷ, 19 ବର୍ଷର ଟୁର୍ଣ୍ଣାମେଣ୍ଟ ଯେହେତୁ ହେଉଛି, ସ୍କୁଲ ଆଉ କଲେଜରେ ଯେଉଁ ପିଲାମାନେ ପଢ଼ୁଛନ୍ତି ଆଉ ଖେଳକୁ ପ୍ରାୟୋରିଟି ଦେବା ପାଇଁ ଚାହୁଁଛନ୍ତି, ପ୍ରଫେସନାଲ କ୍ୟାରିୟର କରିବାକୁ ଚାହୁଁଛନ୍ତି, ୟାକୁ ଦେଖିଲେ ସେମାନେ ନିଶ୍ଚିତ ଭାବରେ ମୋଟିଭେଟ୍ ହେବେ। ଏଇଟା ତେଣୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ। ଭଦ୍ରକରୁ ପାଖାପାଖି 20ରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଇଟା ଗୋଟେ ଆମର ବହୁତ ଖୁସିର କଥା। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଦିଲ୍ଲୀପ ରାଉତରାୟ ସାର୍, ଆମର ଜିଲ୍ଲାପାଳ ବହୁତ ସହଯୋଗ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେବା ପାଇଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସମସ୍ତ କର୍ମକର୍ତ୍ତା, ସବୁ ଆସୋସିଏସନ ମାନଙ୍କର ଯେଉଁମାନେ ଆସିଛନ୍ତି, ତାଙ୍କର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ତାଙ୍କ ମାଧ୍ୟମରେ ଖେଳକୁ କେମିତି ଆମେ ଆଗକୁ ନେବା। ଆଜିକାଲି ପିଲାମାନେ ମୋବାଇଲରେ ବହୁତ ସମୟ ଦେଇ ଦେଉଛନ୍ତି। ଖେଳିଲେ ସେମାନେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଏଭଳିଆ ଏକ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଯେଉଁ ପିଲାମାନେ ନିଜେ ଦେଖିବେ, ୱିଟନେସ୍ ରହିବେ, ସେମାନେ ନିଶ୍ଚିତ ଭାବରେ ଆଗକୁ ଜାତୀୟ ସ୍ତରରେ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବେ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଯେତେବେଳେ କୌଣସି ବି ଗୋଟେ ଅର୍ଗାନାଇଜେସନ ହୁଏ, ତାର aim and objective very clear ରଖିବା ଦରକାର। ଯେହେତୁ ଆମେ ଖେଳକୁ ପ୍ରମୋଟ କରୁଛୁ, ଯେକୌଣସି ବି ଗୋଟେ ଗେମ୍, ଆଉଟଡୋର ସ୍ପୋର୍ଟସ୍ ହଉ କିମ୍ବା ଇନଡୋର ସ୍ପୋର୍ଟସ୍ ହଉ, ଯେହେତୁ ଓଡ଼ିଶା ସରକାର ବହୁ ବର୍ଷ ପରେ ସାରା ଓଡ଼ିଶାରେ 89ଟି ଇନଡୋର କରିଛନ୍ତି, ଭଦ୍ରକରେ ଚାରି ଚାରୋଟି ଗଭର୍ଣ୍ଣମେଣ୍ଟ ଇନଡୋର ହେଇଛି, ୟାଠୁ ଖୁସିର ଖବର କ'ଣ ବା ହେଇପାରେ? ବ୍ଲକ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ସମସ୍ତଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ପିଲାମାନେ ଖେଳିବା ପାଇଁ। ତେଣୁ ଆମମାନଙ୍କର କାମ ହେଲା କେମିତି ଖେଳକୁ ପ୍ରମୋଟ କରିବା, ଜିଲ୍ଲା ସ୍ତରରେ ପ୍ରମୋଟ କରିବା, ବ୍ଲକ ସ୍ତରରେ ପ୍ରମୋଟ କରିବା, ଗ୍ରାମାଞ୍ଚଳ ସ୍ତରରେ ପ୍ରମୋଟ କରିବା, ପିଲାମାନଙ୍କୁ ଆଗକୁ ଆଣିବା, ପିଲାମାନଙ୍କୁ ଭିଜନ ଦେଖେଇବା, କେମିତି ତମେ ଜିଲ୍ଲାରେ କେମିତି ଖେଳିପାରିବ, ରାଜ୍ୟକୁ କେମିତି ତମେ ଉତ୍ତୀର୍ଣ୍ଣ ହେଇପାରିବ, ନ୍ୟାସନାଲକୁ ତମେ କେମିତି ଯାଇପାରିବ। ଏଇଟା ହେଉଛି ଆମର କାମ। ସେଥିପାଇଁ ଓଡ଼ିଶା ଷ୍ଟେଟ୍ ଆଇଡି ଗୋଟେ କରିବାକୁ ପଡ଼େ। ତେଣୁ ଯେଉଁମାନେ ଆଇଡି କରିଛନ୍ତି, ସେମାନଙ୍କୁ ଏଇ ଜାଗାରେ ଖେଳିବା ପାଇଁ ଅପରଚ୍ୟୁନିଟି ମିଳିଛି। ତେଣୁ ଏଇ ଆପଣମାନଙ୍କ ମଧ୍ୟ ଇଏରେ ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ଆଗାମୀ ଦିନରେ ପ୍ୟାରେଣ୍ଟସମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ପିଲାମାନଙ୍କୁ ଆପଣ ଖେଳିବାକୁ ଆଣୁଛନ୍ତି କି ଖେଳାଉଛନ୍ତି, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ବହୁତ ଜଣ ଅଛନ୍ତି, କାହାକୁ ବି ଯେଉଁ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ ମଧ୍ୟରେ ଆମେ ଓଡ଼ିଶାର ଗୋଟେ ଷ୍ଟେଟ୍ ଆଇଡି କ୍ରିଏଟ୍ କରିବାକୁ ପଡ଼େ। ଆମେ ଆଇଡି ଜେନେରେଟ୍ କରିବା, ତାପରେ ସେମାନେ ଓଡ଼ିଶାରେ କୌଣସି ବି ଇଭେଣ୍ଟ ହେଲେ, ର୍ୟାଙ୍କିଙ୍ଗ ଚାମ୍ପିଅନସିପ୍ ସେମାନେ ଖେଳିପାରିବେ।